ହାଇଦ୍ରାବାଦ ଶିଳ୍ପାରାମମରେ ଆସନ୍ତୁ, ଯିବା ଆମେ ବୃନ୍ଦାବନକୁ।
ରାଧେ ରାଧେ, ରାଧେ ରାଧେ। Hi guys, welcome to back ଆଉ ଗୋଟେ ଛୋଟିଆ ବ୍ଲଗ୍କୁ। ଆଜି ହାଇଦ୍ରାବାଦର ଗୋଟେ ଜାଗା ଯିବା, ଯେଉଁଟାକି ଶିଳ୍ପାରାମମ୍। ତ ହାଇଦ୍ରାବାଦର ସବୁଠୁ ମାନେ ଫେମସ୍ ଜାଗା କହିବାକୁ ଗଲେ ଚଳେ। ଯଦି ହାଇଦ୍ରାବାଦ ଆସିକି ଆମେ ଶିଳ୍ପାରାମମ୍ ନ ଯିବା, ତାହେଲେ ହାଇଦ୍ରାବାଦ ଆସିକି କିଛି ଲାଭ ନାହିଁ କହିଲେ ଚଳେ। ତ ଆସନ୍ତୁ ଯିବା, ସେଇ ଶିଳ୍ପାରାମମ୍ ଟିକେ ବୁଲି ଆସିବା। ଅଧା ରାସ୍ତାରେ ଯେଉଁ କୁହନ୍ତି ନା ହାତ ଛାଡ଼ିଦେବା କଥା, ତ ସେଇଆ ମାନେ ଆକାଶ କହିଲା ବାହାରିକି ଆସ, ଯିବା ହଉଛି ଆମେ ସ୍କୁଟିରେ। ଆମେ ବାହାରିକି ରେଡି ହେଇକି ଆସିକି ପହଞ୍ଚିଲା ବେଳକୁ କହିଲା ଚାଲିକି ଯିବା। ପୁରା 1.5 କିଲୋମିଟର ଚାଲି ଚାଲିକି ଆଇଲେଣି, ଖାଇ ଦେଇଥିଲେ, ପୁରା ଟୋଟାଲ ଝାଳ ନାଳ ହେଇଗଲେଣି।
ହାଇଦ୍ରାବାଦ ଶିଳ୍ପାରାମମରେ ଆସନ୍ତୁ, ଯିବା ଆମେ ବୃନ୍ଦାବନକୁ।
ରାଧେ ରାଧେ।
ରାଧେ ରାଧେ।
Welcome to ବୃନ୍ଦାବନ, ଆମର ଶ୍ରୀକୃଷ୍ଣ କ୍ଷେତ୍ର। ରାଧେ
ଆସନ୍ତୁ, ଚାଲନ୍ତୁ, କ୍ୟାମେରା ଆଗେ ଚାଲୁ, ଆମେ ତ ପଛରେ ଯିବା।
ରାଧେ ରାଧେ, ରାଧେ ରାଧେ।
राम सरिस को नाही ऐसो को दाग।
କୃଷ୍ଣ ବଇଁଶୀ ଧରି ପୁରା ଯାଇଛନ୍ତି, ପୁରା ବୃନ୍ଦାବନ ଜେସା ଫିଲ୍, ପୁରା ମାଟି ହାଣ୍ଡି ରଖିଛନ୍ତି। ବୃନ୍ଦାବନ ଜେସା ଫିଲ୍ ଆସେ ଯୋଉଟା କହୁଥିଲି, ସେଇଟା ଆପଣ ଦେଖିପାରୁ। ଆମର ଯେଉଁ ବୁଦ୍ଧ ଷ୍ଟାଚୁ ଅଛି, ଦେଖ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖିବେ ଗୋଟେ ଭଲ ଜିନିଷଟେ, ଯେତେବେଳେ କୃଷ୍ଣ ଆମର ବାଲ୍ୟ କାଳରେ ଯେଉଁ ଗୋପୀମାନଙ୍କ ସହିତ ଯେଉଁ ବସ୍ତ୍ର ହରଣ ଯୋଉଟା କରୁଥିଲେ, ସେଇଟା ହେଉଛି ଏଇଠି ପୁରା ସ୍ପଷ୍ଟ ଭାବରେ ଦେଖେଇ ଦେଇଛନ୍ତି। ଦେଖ, ଏଇଟା ହେଉଛି ଯମୁନା, ଏଇଟା ହେଉଛି ଯମୁନା, ଏଇଟା ଗୋପୀମାନେ ସ୍ନାନ କରୁଛନ୍ତି। ଆଉ ଏଇଠି ହେଉଛି ଏଇ ଯେଉଁ ଏଇଟା ହେଉଛି କଦମ୍ବ ଗଛ, ଯୋଉଠି ଉପରେ ଦେଖନ୍ତୁ କୃଷ୍ଣ ଅଛନ୍ତି। ଆଉ ଏଇଟା ହେଉଛି ବସ୍ତ୍ର ହରଣ କରୁଛନ୍ତି। ତ ଏଇଟା ହେଉଛି ଯେଉଁ ବସ୍ତ୍ର ହରଣ କରୁଛନ୍ତି, ଉପରେ କୃଷ୍ଣ ଅଛନ୍ତି। ତ ଏଇ ଯେଉଁ ଜିନିଷଟା ପୁରା ମାନେ ଡେସ୍କ୍ରାଇବ୍ କରି କରିଛନ୍ତି। ତ ଏଇଟା ହେଉଛି ଛୋଟ ଯମୁନାଟେ, ଆଉ ଗୋପୀମାନେ ଏଇଠି ଦେଖନ୍ତୁ କେମିତି ସ୍ନାନ କରୁଛନ୍ତି। ଆଉ ଏଇଠି ହେଉଛି କୃଷ୍ଣ ଅଛନ୍ତି, ଯୋଉଟା ବସ୍ତ୍ର ହରଣ କରିକି।
ଆସନ୍ତୁ ଏବେ ଦେଖିବା ରାଧାକୃଷ୍ଣଙ୍କ ବସି।
ଆସନ୍ତୁ ଯିବା ରାଧାକୃଷ୍ଣ ଯେଉଁ ଆମର ଯେଉଁଠି ଦୋଳିରେ ଝୁଲୁଥିଲେ, ତ ଆମେ ବର୍ତ୍ତମାନ ସେଇଠିକି ଯିବୁ। ଯେଉଁ ଆମର ଲକ୍ଷ୍ମୀ ନାରାୟଣ ବେଶ ହେଇନଥିଲେ ରାଧାକୃଷ୍ଣ, ଦୁର୍ଗା ଅଷ୍ଟମୀ ବେଳେ ଯେତେବେଳେ ହେଇନଥିଲେ, ଲକ୍ଷ୍ମୀ ନାରାୟଣ ବେଶ ଯେତେବେଳେ ହୋଇଥିଲେ, ତ ସେତେବେଳେ
Krishna kills his uncle Kansa, Kansa ଯୋଉ ମାରେ।
ଦେଖ। କଂସ ବଧ ହୋଇଥିଲା ଏଇଠି ଦେଖିପାରୁଥିବେ।
ହରେ କୃଷ୍ଣ।
ଏଇଟା ରାଧାକୃଷ୍ଣ ଯେଉଁ ଲକ୍ଷ୍ମୀନାରାୟଣ ବେଶ ହେଇଥିଲେ, ଏଇଟା ହେଉଛି ତାଙ୍କର ମାନେ ପ୍ରତିମାଟା ଦେଖିପାରୁଥିବେ। ଦେଖ ତାଙ୍କ ଫ୍ରଣ୍ଟ ଏଇଟା। ଏଇଟା ଯେଉଁ ବକାସୁରକୁ ବଧ କରିଥିଲେ ଶ୍ରୀକୃଷ୍ଣ, ଦେଖୁଥିବେ ତାଙ୍କ ବାଲ୍ୟଲୀଳାରେ, ଇଏ ହେଉଛି ବକାସୁର।
जो सम
ଶ୍ରୀକୃଷ୍ଣ ରାଧାଙ୍କୁ ଦେଖିଥିବେ, ଶ୍ରୀକୃଷ୍ଣ ମୀରାଙ୍କୁ ଦେଖିବେ ଏକବାର। ଆସନ୍ତୁ, ଏଇ ଦେଖନ୍ତୁ, କୁକୁର ଯାଉଛନ୍ତି, ଖରାପ ଭାବିବେନି, ଦେଖନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ହେଉଛି କୃଷ୍ଣ ମୀରା।
करी राम पहली।
ସେଇଠି ଦୂରରୁ ଟିକେ ଦେଖାଯାଉଛି, ଦେଖନ୍ତୁ କୃଷ୍ଣ ମୀରା। ସବୁଠୁ ଭଲ ଜିନିଷ ଯୋଉଟା ପିଲାମାନେ ଛୋଟବେଳେ କରନ୍ତି, ଇଏ ହେଉଛି ସେଇ ଦେଖନ୍ତୁ ରାଧା, ଇଏ ହେଉଛନ୍ତି ବଳରାମ, ଇଏ ବଳରାମ, ଇଏ ହେଉଛନ୍ତି କୃଷ୍ଣ। ମାଖନ ଚୁରି ବେଳର ଏଇଟା ହେଉଛି ତାଙ୍କର ପ୍ରତିମା, ଦେଖିପାରୁଥିବେ। ଏଇଟା ହେଉଛି ଦେଖନ୍ତୁ ବାଲକୃଷ୍ଣା, ଯୋଉଟା ଆମର ସାରଥୀ ବାବା ହେଇଥିଲେ। ଏଇଟା ଦେଖନ୍ତୁ, ଏଇଠି ସେ ମାଖନ ଚୋରି କରୁଥିଲେ। ଏଇଟା ହେଉଛି ଦେଖିପାରୁଥିବେ। ପ୍ରାୟତଃ ଷ୍ଟୋରି ସମସ୍ତେ ଶୁଣିଥିବେ, କୃଷ୍ଣ ଯେତେବେଳେ ହେଉଛୁ ଆମର ପୁତୁନାକୁ ମାରିଥିଲେ। ତ ଏଇଟା ହେଉଛି ଦେଖନ୍ତୁ ଶ୍ରୀକୃଷ୍ଣ କିଲ୍ସ ପୁତୁନା, ଦେଖିପାରୁଥିବେ। ଏଇଟା ହେଉଛି ସେ ପୁତୁନା, ଶ୍ରୀକୃଷ୍ଣ ଯେତେବେଳେ ତାଙ୍କୁ ମାରିଥିଲେ। ତ ଏଇଟା ଦେଖନ୍ତୁ, ଯେତେବେଳେ ତାଙ୍କ ବାଲ୍ୟ ଅବସ୍ଥାର ଯେତିକି ସେ ଇଏ କରିଥିଲେ, ସେ ବାଲ୍ୟ ଅବସ୍ଥାଟା ଏଇଠି ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କର। ଶ୍ରୀକୃଷ୍ଣ ଏଇଟା ଗୋକୁଳକୁ ଯାଇଥିଲେ ଗୋକୁଳରେ। ତ ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ତ ସେଠି ତ ଏଇଟା ଜନ୍ମ ହେବା ପରେ ଶ୍ରୀକୃଷ୍ଣ ଯେଉଁ ନଦୀ ପାର କରିକି ଯମୁନା ପରେ ନେଇକି ତାଙ୍କୁ ଯୋଉଟା ବସୁଦେବ ନେଇକି ଯାଇଥିଲେ ତାଙ୍କୁ ମାନେ ଏକ୍ସଚେଞ୍ଜ ଯୋଉଟା କରାଯାଇଥିଲା ହେଲା।
सकल सुख।
ଏଇଟା ଦେଖନ୍ତୁ।
କାରାଗାରରେ ଯେତେବେଳେ ଥିଲେ, ତାଙ୍କ ସ୍ୱପ୍ନ ଦେଶ ହେଇଥିଲା ଯୋଉଟା, ଇଏ ହେଉଛି ସେଇ ନାରାୟଣ ଯେଉଁ ସ୍ୱପ୍ନ ଦେଶ ହେଇଥିଲା, ତାପରେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ। ପୁରା ବୃନ୍ଦାବନ ଭଳିଆ ଲାଗୁଛି। ବୃନ୍ଦାବନ ତ ଆମେ କେବେ ଯାଇନି, ତ ବୃନ୍ଦାବନ ଭଳିଆ ହିଁ ଲାଗୁଛି। ଏଇଟା ଦେଖିପାରୁଥିବେ, ଟୋଟାଲ ମାନେ ଯେମିତି ଦେବକୀ ଯଶୋଦା ତାଙ୍କ ଘର ଭଳିଆ ଲାଗୁଛି ପୁରା ଟୋଟାଲ। ଦେଖିପାରୁଥିବ, ପୁରା ସେଇ ଟାଇପ୍ର। ଦେଖନ୍ତୁ, ପୁରା ହାଣ୍ଡି ଫାଣ୍ଡି ଟୋଟାଲ ଏରିଆର ପୁରା ଟୋଟାଲ ରଖିଛନ୍ତି, ପୁରା ଟୋଟାଲ ଇଏ କରିକି। ତ ଟୋଟାଲ ମାନେ ଡେକୋରେଟ୍ ପୁରା କାନ୍ଥ ବି ଟୋଟାଲ ବଇଁଶୀ ଟାଇପ୍ର କରିଛନ୍ତି। ଦେଖନ୍ତୁ, ମାନେ ଯେମିତି ଲାଗିବନି କି ଏଇଟା ଆଉ କିଛି, କେବଳ ଲାଗିବ କୃଷ୍ଣ ଭଳିଆ, କୃଷ୍ଣମୟ। ତ ଏ ଦେଖିପାରନ୍ତୁ, କୃଷ୍ଣ ଷ୍ଟାଚୁ ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ କୃଷ୍ଣ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଭିତରେ ଆକ୍ଚୁଆଲି ପୁରା ମାନେ ଯେମିତି କୁହନ୍ତି ନା, ରାଧାକୃଷ୍ଣ ପ୍ରେମରେ ପୁରା ପ୍ରତ୍ୟେକଟି ଗଛ, ମାନେ ପ୍ରତ୍ୟେକଟି ବସ୍ତୁ ପ୍ରେମମୟ ହେଇଯାଇଛି, ପୁରା ସେମିତି ହିଁ ଲାଗୁଛି। ଆ ଭିତରକୁ ଆସିବା ପରେ ଆମକୁ ହିଁ ସେତିକି ଶାନ୍ତି ଲାଗୁଛି, ଯେମିତି ଆମେ ବି ପ୍ରେମମୟ ହେଇଯାଇଛୁ। ଶୁଣିଥିଲି ରାଧା ହେଉଛନ୍ତି ପ୍ରେମର ଦେବୀ, କିନ୍ତୁ ଏଠି ଆସିବା ପରେ ମୁଁ ବିଶ୍ୱାସ ହେଇଗଲା କି ହଁ, ଏଇଟା ହିଁ ସତ। କାହିଁକିନା ଆମେ ଏଠି ଯେତେ ସମୟ ହେଲା ରହିଛୁ, କେବଳ ପ୍ରେମମୟ ପ୍ରେମମୟ ହିଁ ଲାଗୁଛି, ପ୍ରତ୍ୟେକଟି ଗଛ ସହିତ ଆମେ ବି। Thank you ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ବହୁତ ଲଙ୍ଗ ହେଇଯିବ ବୋଲି ଏଇଟା ଟିକେ ଛୋଟ ଭିଡ଼ିଓଟେ କରିଛି। ତ ଆଉ ଗୋଟେ ପାର୍ଟ ଆସିବ, ଆଉ ଗୋଟେ ଭିଡ଼ିଓ ପଡ଼ିବ, ତ ସେ ଭିଡ଼ିଓଟାକୁ ଦେଖିବା ପାଇଁ ଅପେକ୍ଷା କରନ୍ତୁ ଆଉ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ।